କ୍ରାଇମବ୍ରାଞ୍ଚ ହାତରେ ସୌମ୍ୟରଞ୍ଜନ ମବ୍ ଲିଞ୍ଚିଂ ମାମଲା। ପୋଲିସ କର୍ମଚାରୀଙ୍କ ହତ୍ୟା ପଛର ଖୋଲିବ ରହସ୍ୟ। ସ୍ଥାନୀୟ ପୋଲିସଠାରୁ ସମସ୍ତ କେସ୍ ଫାଇଲ୍, ସିସିଟିଭି ଫୁଟେଜ ଏବଂ ମୋବାଇଲ ଭିଡିଓ ହେବ ଜବତ। ଦେଖିବା କ୍ରାଇମବ୍ରାଞ୍ଚ ସାମ୍ନାରେ ରହିଛି 5 ବଡ଼ ଚ୍ୟାଲେଞ୍ଜ। ତାମିଲନାଡୁରେ ବିଜୟ ସରକାର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଥାଲାପତି। ଉପସ୍ଥିତ ଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। 13 ତାରିଖ ସୁଦ୍ଧା ବିଧାନସଭାରେ ପ୍ରମାଣ କରିବେ ବହୁମତ। ସେପଟେ ପଦ ସମ୍ଭାଳିବା ପରେ ବିଜୟଙ୍କ ଘୋଷଣା, ଲୋକଙ୍କୁ ମିଳିବ 200 ୟୁନିଟ୍ ମାଗଣା ବିଜୁଳି। ଆତଙ୍କବାଦୀ ଆକ୍ରମଣ ପାଇଁ ହାଇ ଆଲର୍ଟ। ପାକିସ୍ତାନୀ ମଡ୍ୟୁଲ ପର୍ଦ୍ଦାଫାଶ ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭିଡ଼ ସ୍ଥାନ, ସରକାରୀ ଭବନ ଓ ରାଜନୈତିକ କାର୍ଯ୍ୟାଳୟ ଉପରେ ତୀକ୍ଷ୍ଣ ନଜର। କ୍ୟୁଆରଟି ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସ୍ନିପର ଡଗ୍ ସ୍କ୍ୱାଡ୍ ମୁତୟନ। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ବାତ୍ୟାରେ ପରିଣତ ହେବ କି ନାହିଁ ଆସିନି ସ୍ପଷ୍ଟ ଚିତ୍ର। ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ଉପକୂଳରେ ପାଗ ପରିବର୍ତ୍ତନର ସମ୍ଭାବନା। ଏବଂ ରାୟଗଡ଼ାରେ ଚାଞ୍ଚଲ୍ୟ, ବନ୍ଧୁକ ମୁନରେ ଅପହରଣ ପରେ ହତ୍ୟା। ନାଗାବଳୀ ନଦୀ ପଠାରୁ ନିଖିଲଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ବୁଲେଟ୍ ଏବଂ ଚାରିଚକିଆ ଗାଡ଼ିରେ ଯୁବକଙ୍କୁ ପିଛା ପରେ କଲେ ଫାୟାରିଂ। ତଦନ୍ତ କରୁଛି ରାୟଗଡ଼ା ଟାଉନ ଥାନା ପୋଲିସ।